ୟୁକ୍ରେନ ଉପରେ ଋଷ ଆଣିଲା ବଡ଼ ଅଭିଯୋଗ। ରୁଷୀ ସୈନିକଙ୍କୁ ଟାର୍ଗେଟ କରି ୟୁକ୍ରେନ ବ୍ୟବହାର କରୁଛି ଡାର୍ଟି ବମ୍। ଦୁଇ ଦେଶର ଯୁଦ୍ଧ ଭିତରେ ଡାର୍ଟି ବମ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରାୟ 9 ମାସ ଧରି ଚାଲିଛି ଋଷ-ୟୁକ୍ରେନ ମଧ୍ୟରେ ଭୟାବହ ଯୁଦ୍ଧ। ଋଷ ୟୁକ୍ରେନର ଅନେକ ସହର ଧ୍ୱଂସ କରି ଚାଲିଛି। ଏହାର ପ୍ରତିବାଦରେ ୟୁକ୍ରେନ ମଧ୍ୟ ରୁଷୀ ସେନାଙ୍କୁ ପାଲଟା ଆକ୍ରମଣ କରୁଛି। ତେବେ ଯୁଦ୍ଧ ଭିତରେ ୟୁକ୍ରେନ ଉପରେ ବଡ଼ ଅଭିଯୋଗ ଆଣିଛି ଋଷ। ରୁଷୀ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ କହିଛନ୍ତି, ଋଷ ସୈନିକଙ୍କୁ ଟାର୍ଗେଟ କରି ୟୁକ୍ରେନ ଡାର୍ଟି ବମ୍ ଦ୍ୱାରା ଆକ୍ରମଣ କରୁଛି। ୟୁକ୍ରେନ ନିଜ ଅଞ୍ଚଳରେ ରେଡିଓ ଆକ୍ଟିଭ ପଦାର୍ଥ ବ୍ୟବହାର ହୋଇଥିବା ଡର୍ଟି ବୋମା ପକାଇବା ପାଇଁ ପ୍ରସ୍ତୁତ ହେଉଛି। ଏଥିସହ ବ୍ରିଟେନ, ଫ୍ରାନ୍ସ ଓ ତୁର୍କୀର ସମକ୍ଷକ ନେତାଙ୍କୁ ଫୋନରେ ଏହି ସମ୍ବନ୍ଧରେ ଜଣାଇଛନ୍ତି ରୁଷୀ ପ୍ରତିରକ୍ଷା ମନ୍ତ୍ରୀ। କେବଳ ୟୁକ୍ରେନ ଉପରେ ଋଷ ଅଭିଯୋଗ ଆଣିନି, ବରଂ ଏକଥା ମଧ୍ୟ କହିଛି କି ୟୁକ୍ରେନ ପଶ୍ଚିମ ଦେଶମାନଙ୍କ ଇସାରାରେ ଏଇଭଳି କାମ କରୁଛି। ୟୁକ୍ରେନ ଉପରେ ଅଭିଯୋଗ କରି ଋଷ ଦୁଇଟି କାରଣ ମଧ୍ୟ କହିଛି। ଗୋଟିଏ ହେଲା ଯୁଦ୍ଧରେ ପରାଜୟରୁ ରକ୍ଷା ପାଇବା ପାଇଁ ଏଭଳି ଯୋଜନା କରୁଛି ଏବଂ ଅନ୍ୟଟି ହେଉଛି ନାଟୋକୁ ସିଧାସଳଖ ଋଷ ବିରୋଧରେ ଲଢ଼େଇ କରିବା ପାଇଁ ଏଇଭଳି କରୁଛି। ଏପଟେ ଋଷର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହି ଘଟଣାକୁ ନେଇ ମିଳିତ ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥା ସୂଚନା ଦେଇଛି ଯେ ଋଷ ୟୁକ୍ରେନକୁ ନେଇ ଆଣିଥିବା ଅଭିଯୋଗର କିଛି ପ୍ରମାଣ ନାହିଁ। ଏପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଋଷ ଆଣିଥିବା ଅଭିଯୋଗକୁ ନେଇ କହିଛନ୍ତି, ୟୁକ୍ରେନ ଉପରେ ଡାର୍ଟି ବମ୍ର ପ୍ରୟୋଗ ପାଇଁ ପ୍ରୟାସ କରୁଛି ଋଷ। ଏହି ଡାର୍ଟି ବୋମାରେ ପାରମ୍ପରିକ ବିସ୍ଫୋରକ ସହ ୟୁରାନିୟମ ଭଳି ବିକିରକ ପଦାର୍ଥ ରହିଥାଏ, ଯାହାଫଳରେ ବୋମା ବିସ୍ଫୋରଣ ପରେ ଏହା ବାୟୁମଣ୍ଡଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଡର୍ଟି ବମ୍ରେ ରେଡିଓ ଆକ୍ଟିଭ ପଦାର୍ଥ ରହିଥାଏ, ତେଣୁ ଏହା ଶସ୍ତା ହେବା ସହ ଖୁବ୍ ଶୀଘ୍ର ଆଣବିକ ଅସ୍ତ୍ର ବ୍ୟବହାର କରିବାରେ ସହଜ ମଧ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।